ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନ ସମ୍ମୁଖରେ ବି.ଜେ.ଡି ପକ୍ଷରୁ ଏକ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହା ସହିତ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲର ଦର ଅକଳ୍ପନୀୟ ଭାବରେ ବଢ଼ିବାର ପ୍ରଭାବ ସାଧାରଣ ଜନତା କିପରି ଆର୍ଥିକ କ୍ଷେତ୍ରରେ ସମ୍ମୁଖୀନ ହେଉଛନ୍ତି, ଏ ବିଷୟକୁ ନେଇ ପ୍ରତିବାଦ ସଭା କରାଯାଇଥିଲା। ଆଗାମୀ ବିକ୍ଷୋଭକୁ ନେଇ ପ୍ରସ୍ତୁତି ବୈଠକ ହୋଇଥିଲା। ଶ୍ରୀ ବିକ୍ରମ କୁମାର ପଣ୍ଡା ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ନେତୃତ୍ୱ ନେଇଥିଲେ। ଏହା ସହିତ ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଂଯୋଜକ ସୁବାସ ମହାରଣା, ଉମା ନାୟକ ପ୍ରମୁଖ ମଞ୍ଚାସୀନ ରହି ସଭା କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବାରେ ସହଯୋଗ କରିଥିଲେ। ଉକ୍ତ ସଭାରେ 101 ଜଣଙ୍କୁ ବି.ଜେ.ଡିର ନବନିଯୁକ୍ତ କର୍ମକର୍ତ୍ତା ରୂପେ ସମ୍ବର୍ଦ୍ଧିତ କରାଯାଇ ସମସ୍ତ ନବନିଯୁକ୍ତ କର୍ମୀମାନଙ୍କୁ ଦଳୀୟ ଚିହ୍ନ ଉପଢୌକନ ଦେଇ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ବିକ୍ରମ ପଣ୍ଡା ବ୍ରହ୍ମପୁରବାସୀଙ୍କୁ ଏକ ଖୁସି ଖବର ଦେବା ସହ ସଭିଙ୍କୁ ଅଭିବାଦନ ଜଣାଇଥିଲେ। ସାରା ଭାରତରେ ବ୍ରହ୍ମପୁର ମହାନଗର ନିଗମ ସ୍ୱଚ୍ଛତାରେ 56ତମ ସ୍ଥାନ ଅଧିକୃତ କରିପାରିଛି ବୋଲି ସେ ସୂଚନା ଦେଇଥିଲେ। ମାନ୍ୟବର ଗଞ୍ଜାମ ଜିଲ୍ଲାପାଳ ବିଜୟବ୍ରତ କୁଲାଙ୍ଗେ ଓ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।